ଖୁବ୍ ଶୀଘ୍ର ମନୀଷଙ୍କ ହତ୍ୟାକାରୀଙ୍କ ହାତରେ ପଡ଼ିବ ହାତକଡ଼ି। ସିସିଟିଭିରେ କଏଦ ଅଛି ମନୀଷ ଚାଲି ଚାଲି ଯିବାର ଦୃଶ୍ୟ। ପୋଲିସ ଜବତ କରିଛି ଧଳା କାର୍। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଶ୍ୱାସରୋଧରୁ ମୃତ୍ୟୁ। ଠୋସ୍ ପ୍ରମାଣ ମିଳିବା ପରେ କାହିଁକି ଚୁପ୍ ବସିଛି କମିଶନରେଟ୍ ପୋଲିସ? କେବେ ବନ୍ଧା ହେବେ ମନୀଷଙ୍କ ହତ୍ୟାକାରୀ? ପୋଲିସ ହାତରେ ଲାଗିଛି ମନୀଷ ଅନୁରାଗ ଦାସଙ୍କ ହତ୍ୟାକାଣ୍ଡର ଗୋଟେ ପରେ ଗୋଟେ ତଥ୍ୟ। ପାତ୍ରପଡ଼ାର ସାଉଥ ସିଟି ରେଷ୍ଟୁରାଣ୍ଟରୁ ମନୀଷ ଚାଲି ଚାଲି ଆସୁଥିବାର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ଏ ଦୃଶ୍ୟ ହେଉଛି ମନୀଷ ଚାଲି ଚାଲି ଯାଉଛନ୍ତି। ମନୀଷଙ୍କ ସାମ୍ନାରେ ଥିବା କାରର ଲାଇଟ୍ ଅନ୍ ଅଫ୍ ହେଉଛି। ମନୀଷ କାରରେ ବସି ସାଙ୍ଗମାନଙ୍କ ସହ ଯାଇଥିଲେ। ସେପଟେ ମୃତ୍ୟୁ ମନୀଷଙ୍କ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି। ମନୀଷଙ୍କ ଶ୍ୱାସରୋଧ ହେବାର ତାଙ୍କର ମୃତ୍ୟୁ ହୋଇଥିବା ଏମ୍ସ ହସ୍ପିଟାଲ ଲୋକ ସମ୍ପର୍କ ବିଭାଗ ଅଧିକାରୀ ପ୍ରଭାସ ରଞ୍ଜନ ତ୍ରିପାଠୀ କହିଛନ୍ତି। ତଣ୍ଟି ଚିପି ମନୀଷଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ଆଉ କିନ୍ତୁ ତାହା ତ କନଫର୍ମେଟରୀ କରି କହିହେବନି। ତା ସହିତ ଅଲଗା ଜିନିଷ ପରୀକ୍ଷା ପାଇଁ ଯାଇଛି ଆମର, ଯେମିତି ଖାଦ୍ୟ ବା ଷ୍ଟୋମାକରେ ପାକସ୍ଥଳୀରେ ଥିବା ଅନଡାଇଜେଷ୍ଟେଡ୍ ଫୁଡ଼୍ ଏବଂ ବୋନ୍ ମ୍ୟାରୋ ଏବଂ ଅନ୍ୟାନ୍ୟ ବଡ଼ିର ଫ୍ଲୁଇଡ଼ ଏକ୍ଜାମିନେସନ୍ ପାଇଁ ତଦନ୍ତ ପାଇଁ ଯାଇଛି। ତାହା ଆସିଲା ପରେ ଆମକୁ ତଥ୍ୟ ଆଉ ଟିକେ ଦେବା ପାଇଁ କ୍ଲିଅର ହେବ ବୋଲି ଆମେ ଆଶା କରୁଛୁ। ଗୋଟେ ବାହାରକୁ ଯାଇଛି ଆଉ ଆମର ଡାଇଟମ୍ ଟେଷ୍ଟ ଏଇଠି ଆମର ଏମ୍ସ ଲାବୋରେଟୋରୀ ହେଉଛି। ସେଇଟା ନମୁନାରୁ ହିଁ ଜଣାପଡ଼ିବ ତାର ନେଚର କ'ଣ, ସେଇଟା କି ପ୍ରକାର ଜିନିଷ। ପ୍ରିଲିମିନାରୀ ଷ୍ଟେଜରେ ସେଇଟା ଆମକୁ କହିପାରିବୁନି। ସେ ଜିନିଷଟା ଯେହେତୁ ପରୀକ୍ଷା ପାଇଁ ଅଛି, ତେଣୁ ଆମେ ବର୍ତ୍ତମାନ ସେଇ ଜିନିଷଟା ଆମେ କହିପାରିବୁ। ପ୍ରାଥମିକ ଅନୁସାରେ ଶ୍ୱାସ ବା ରେସ୍ପିରେଟରୀ ଆରେଷ୍ଟ ହୋଇଥାଇପାରେ ବୋଲି ଲାଗୁଛି। ଆମର ଅଦର ନମୁନା ଆସିଲେ ହିଁ ତାପରେ ଆମେ ଗୋଟେ ତାକୁ କରବରେଟ୍ କରିକି ଆମେ ଫର୍ଦର ସବଷ୍ଟାନ୍ସ ଆମେ ଏଭିଡେନ୍ସ ଆଡ଼୍ କରିକରି ଚାଲିବୁ ଅନୁସାରେ। ଆମେ ସେଇଟା ଯେଉଁ କହନ୍ତି କି ପାଣିରେ ପୂର୍ବରୁ ଶ୍ୱାସରୁଦ୍ଧ ହେଇଛି କି ପାଣିରେ ପଡ଼ିଲା ବେଳେ ହେଇଛି କି ମନକୁ ହେଇଛି, କ'ଣ ହେଇଛି, ତାର ସେ କାରଣ ଏଷ୍ଟାବ୍ଲିଶମେଣ୍ଟ ପାଇଁ ଆମର କିଛି ଆଗକୁ ଆଉ କିଛି ପରୀକ୍ଷା ଦରକାର। ସେ ପରୀକ୍ଷାରେ ହେଲେ ଆମେ ଗୋଟେ।
ସେପଟେ ମନୀଷ ଯାଇଥିବା ଧଳା କାରକୁ ପୋଲିସ ଜବତ କରିଛି। କାରର ମାଲିକଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ଏତେ ପ୍ରମାଣ ପୋଲିସ ହାତରେ ଲାଗିବା ପରେ ବି ହତ୍ୟାକାରୀଙ୍କୁ ପୋଲିସ କାହିଁକି ଗିରଫ କରୁନି, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। Bureau report, Odisha reporter.